ପୂରଣ ହେଲା ରାହୁଲ ମହାରଣାଙ୍କର ଶେଷ ଇଚ୍ଛା। ୟୁଟ୍ୟୁବରେ ଛୁଇଁଲା 100K। ହେଲେ ଏହାକୁ ସେଲିବ୍ରେଟ୍ କରିବାକୁ ନାହାନ୍ତି ରାହୁଲ। ରାହୁଲଙ୍କର ଶେଷ ଇଚ୍ଛା ଥିଲା ପତ୍ନୀ ତୃଷ୍ଣାଙ୍କ ୟୁଟ୍ୟୁବ୍ ଆକାଉଣ୍ଟରେ 100K followers ହୁଅନ୍ତୁ। ଶେଷରେ ସେଇ ଇଚ୍ଛା ଏବେ ପୂରଣ ହୋଇଯାଇଛି। ତାଙ୍କ ମୃତ୍ୟୁର 10 ଦିନ ପରେ ତାଙ୍କ ଶେଷ ଇଚ୍ଛା ପୂରଣ ହୋଇଛି। ଏକଥା ଆମେ କହୁନୁ, ଖୋଦ୍ ରାହୁଲଙ୍କ ପତ୍ନୀ ତୃଷ୍ଣା ମୁହଁ ଖୋଲି କହିଛନ୍ତି। ରାହୁଲଙ୍କର ଇଚ୍ଛା ଥିଲା ଆଉ ଲୋକ ତାଙ୍କ ଇଚ୍ଛାକୁ ପୂରଣ କରିଛନ୍ତି। ତାଙ୍କୁ ଭଲ ପାଉଥିବା ଲୋକ ଆଉ ଫ୍ୟାନ୍ସ ହିଁ ତାଙ୍କର ଏହି ଶେଷ ଇଚ୍ଛାକୁ ପୂରଣ କରିଛନ୍ତି। ସପ୍ତାହେ ଭିତରେ 50,000 ଫଲୋଅର୍ସ ୟୁଟ୍ୟୁବରେ ବଢ଼ି ଯାଇଛନ୍ତି। ତୃଷ୍ଣା ଖୋଲିଥିବା ୟୁଟ୍ୟୁବ୍ ଆକାଉଣ୍ଟରେ 100K ଛୁଇଁଛି ସବସ୍କ୍ରାଇବରଙ୍କ ସଂଖ୍ୟା, ଯାହାଫଳରେ ଇଏ ରାହୁଲଙ୍କ ଭଲ ପାଇବା ଆଉ ରାହୁଲଙ୍କ ପ୍ରତି ଥିବା ଲୋକଙ୍କ ଭଲ ପାଇବା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ତେବେ କାଲି ଥିଲା ରାହୁଲଙ୍କ ଏକାଦଶ। ଏହି କାର୍ଯ୍ୟକ୍ରମରେ ଅନେକ ଲୋକ ହୋଇଥିଲେ ସାମିଲ। ତେବେ ଏବେ ବି ପୁଅକୁ ଦେଖି ମା କାନ୍ଦୁଥିବା ବେଳେ ସ୍ତ୍ରୀ ଧୈର୍ଯ୍ୟହରା ହୋଇପଡ଼ୁଛି। କିନ୍ତୁ ତଥାପି ସାହସର ସହ ରାହୁଲଙ୍କ ପତ୍ନୀ ତୃଷ୍ଣା ଲଢ଼େଇ କରିଛନ୍ତି। ତେବେ ଏକାଦଶ କାର୍ଯ୍ୟକ୍ରମ ବେଳେ ରାହୁଲଙ୍କୁ ନେଇ ଏକ ଖୁଲାସା କରିଥିଲେ ତୃଷ୍ଣା। କହିଥିଲେ, ଶେଷରେ ତାଙ୍କ ସ୍ୱାମୀ ରାହୁଲଙ୍କ ସ୍ୱପ୍ନ ପୂରଣ ହୋଇଛି। ତାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କର ଶେଷ ଇଚ୍ଛା ଥିଲା ଯେ ପତ୍ନୀ ତୃଷ୍ଣାଙ୍କ ଆକାଉଣ୍ଟରେ 100K ଛୁଁ ବୋଲି। ଆଉ ସତରେ ତାଙ୍କ ମୃତ୍ୟୁର 10-11 ଦିନ ପରେ ରାହୁଲଙ୍କ ଶେଷ ଇଚ୍ଛା ପୂରଣ ହୋଇଛି, ଯାହାଫଳରେ ଖୁସି ଅଛନ୍ତି ପତ୍ନୀ ତୃଷ୍ଣା। ସେ ଏହି ଆକାଉଣ୍ଟକୁ ଆହୁରି ଆଗକୁ ନେଇ ସବସ୍କ୍ରାଇବରଙ୍କ ସଂଖ୍ୟା ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ରାହୁଲଙ୍କ ଇଚ୍ଛାକୁ ସେ ଗୋଟିଏ ଗୋଟିଏ କରି ପୂରା କରିବେ ବୋଲି କହିଛନ୍ତି।
ସ୍ୱାମୀଙ୍କ ପାଇଁକି ଆଜି ବୋଧେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ 100K ଲାଗିଛି, ଯେଉଁଟାକି ତାଙ୍କର ଲାଷ୍ଟ ଇଚ୍ଛା ଥିଲା। ମୋ ପାଖରେ ଇଭେନ୍ ମେସେଜ୍ ବି ଅଛି, ତୃଷ୍ଣା, ଗୋଟେ 100K ଲାଗୁନି, ସିଲଭର ବଟନ୍ ଆସୁନି, ଇଏ ସିଏ। ଶନିବାର ଦିନ କହିଛନ୍ତି, ଶନିବାର ଦିନ ଡେଥ୍ ହେଇଛି, ନେକ୍ସଟ ସଟରଡେ 100K। ମାନେ ମୁଁ ଗର୍ବର ସହିତ କହୁଛି କି ମୋ ସ୍ୱାମୀକି ଲୋକ ଏତେ ଭଲ ପାଉଛନ୍ତି କି ମାନେ ଭାବି ପାରୁନାହାନ୍ତି, 50,000 ଲୋକ ମୋତେ କାହିଁ ଫଲୋ କରିବେ, ମୁଁ କ'ଣ।
ଭଲ ଭଲ କଣ୍ଟେଣ୍ଟ ନେଇ ଭିଡ଼ିଓ ପକାଇ ରାହୁଲଙ୍କ ଇଚ୍ଛାକୁ ସେ ନିଶ୍ଚୟ ପୂରା କରିବେ। ଆଉ ସିଲଭର ବଟନ୍ ପରେ ଗୋଲ୍ଡେନ୍ ଆଉ ଡାଇମଣ୍ଡ ବଟନ୍ ଆଣିବାକୁ ଚେଷ୍ଟା କରିବେ ତୃଷ୍ଣା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।